ଉଗାଦି ପାଳିଲେ ରବିସେନା ୟୁଥ୍। ରାୟଗଡ଼ା ସହର ଚେକାଗୁଡ଼ାଠାରେ ରବିସେନା ୟୁଥ୍ ପକ୍ଷରୁ ଉଗାଦି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ୟୁଥ୍ ପକ୍ଷରୁ ଉଗାଦି ଉତ୍ସବ ପଡ଼ିଆଠାରେ ପଞ୍ଚାଙ୍ଗ ପଠନ, ଉଗାଦି ଆମ୍ବ ଚଟଣି ବଣ୍ଟନ, ଗୀତା ପାରାୟଣ ସହିତ ସୁଦୂର ଆନ୍ଧ୍ରପ୍ରଦେଶରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସେହିପରି ସ୍ଥାନୀୟ ଅଞ୍ଚଳର କୁନି କୁନି କଳାକାରମାନେ ମଧ୍ୟ ଅତି ସୁନ୍ଦର ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ ବୋଲି ଉତ୍ସବ କମିଟିର ଆୟୋଜକ ରବି ରେଡ୍ଡି କହିଛନ୍ତି। ଉଗାଦି ଉପଲକ୍ଷେ ରିଙ୍ଗ ରୋଡ ସ୍ଥିତ ଡିଆର୍ସି ଛକଠାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ଜନସାଧାରଣଙ୍କୁ ପଣା ବଣ୍ଟନ କରାଗଲା। ସନ୍ଧ୍ୟା ସମୟରେ ଜନସାଧାରଣଙ୍କ ମନୋରଞ୍ଜନ ନିମନ୍ତେ ରାୟଗଡ଼ା ସହରର ଖ୍ୟାତନାମା କଳାକାର ଓ ବିଶାଖାପାଟନମର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ରବି କହିଛନ୍ତି। ଏଥିସହିତ ଉପସ୍ଥିତ ଜନସାଧାରଣଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ ବୋଲି ଜଣାଇଛନ୍ତି। ଚେକାଗୁଡ଼ାଠାରେ ପ୍ରଥମ ଥର ପାଇଁ ଏହି ଉଗାଦି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଜନସାଧାରଣଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ନିବେଦନ କରିଛନ୍ତି ରବି ୟୁଥ୍ କ୍ଲବ ସେନା। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ନା ନାଗରେଡ୍ଡି ରବି। ଆମେ ଉଗାଦି, ତେଲୁଗୁ ସମ୍ପ୍ରଦାୟର ଉଗାଦି ପର୍ବ ମନାଉଛୁ। ଆଉ ଏଇଠି ତେଲୁଗୁ ସମ୍ପ୍ରଦାୟ ନାହିଁ, ଓଡ଼ିଆ, ତେଲୁଗୁ, ଆଦିବାସୀ, ହରିଜନ ସବୁ ଲୋକ ଏଇଠି ଆଇକି କରୁଛନ୍ତି। ସମସ୍ତେ ଆଇକି ମିଶିକି ମିଳାମିଶି କରିକି କରୁଛୁ। ଆମ ସାଙ୍ଗମାନେ ସମସ୍ତେ। ଆଉ ଆମେ ଗୋଟେ ଉଗାଦି କରିବା କହିଲାକୁ ଆମେ ଗୋଟେ ରବିସେନା ତରଫରୁ ଉଗାଦି ହେଉଛି ଆମ ତେଲୁଗୁ ଲୋକର ପର୍ବ। ମାତ୍ର ଆମ ରାୟଗଡ଼ା ଜିଲ୍ଲାରେ ତେଲୁଗୁ ଲୋକରୁ ଆଦିବାସୀ ଲୋକ, ହରିଜନ ଲୋକ ସମସ୍ତେ ବି ଅଛନ୍ତି। ଏ ପର୍ବଟା ତେଲୁଗୁ ଲୋକର, ମାତ୍ର ସମସ୍ତେ ମିଳାମିଶିକି କରୁଛୁ। ତାହିଁରେ ଓଡ଼ିଆ ଭାଇମାନେ ଅଛନ୍ତି, ଆଦିବାସୀ ଭାଇମାନେ ଅଛନ୍ତି, ହରିଜନ ଭାଇମାନେ ଅଛନ୍ତି, ତେଲୁଗୁ ଲୋକ ବି ଅଛନ୍ତି। ସବୁ ମିଶିକି ଉଗାଦିଟା ପାଳନ କରୁଛୁ। କାଲି ପରଦିନେ ଆଉ ପଣା ସଂକ୍ରାନ୍ତି ଆଉ ଆମେ କେଉଁଟା ହେଲେ ବି ସମସ୍ତେ ମିଶିକି କରିବୁ।
ମୋ ପରିଚୟ ହେଉଛି ଅଜୟ ଅଧିକାରୀ ଆଣ୍ଡ ମୋ ଭାଇ ରବିସେନା ୟୁଥ୍ ତରଫରୁ ରାୟଗଡ଼ାବାସୀଙ୍କୁ ତେଲୁଗୁ ନବବର୍ଷର ଉଗାଦି ଶୁଭେଚ୍ଛା ଓ ଶୁଭକାମନା। ଏଇଟା ଆମକୁ ଟିକେ ବହୁତ ଖୁସି ଲାଗୁଛି ଆଣ୍ଡ ଫାର୍ଷ୍ଟ ଟାଇମ୍ ଆମ କରିବାର କାରଣ ହେଉଛି କି ରାୟଗଡ଼ା ଯୁବପିଢ଼ିକୁ ଗୋଟେ ବାର୍ତ୍ତା ଦିଆହେଉଛି କି ଆମେ ସବୁ ମିଳିମିଶିକି ଆଗକୁ ବଢ଼ିବା। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଆମର ଏ ଉଗାଦିଟା ଫାର୍ଷ୍ଟ ଟାଇମ୍ କରାହେଉଛି ରବି ଭାଇ ତରଫରୁ। ରବି ଭାଇକୁ ଆପଣ ଗୋଟେ ଭଲ ଇଏ କରିପାରିବେ କି ରବି ଭାଇ ସମସ୍ତଙ୍କ ପାଇଁ, ରାୟଗଡ଼ାବାସୀଙ୍କୁ ସବୁ ପ୍ରକାର ସହଯୋଗ କରୁଛନ୍ତି ଆଉ ଆଗକୁ ବଢୁଛନ୍ତି। କ'ଣ ପାଇଁ ମାନେ କାରଣ ଗୋଟେ ତାଙ୍କେ ଗୋଟେ ମୋଟିଭରେ ଆଗକୁ ବଢୁଛନ୍ତି। କ'ଣ ପାଇଁ ମୁଁ କହୁଛି, ରାୟଗଡ଼ାବାସୀଙ୍କୁ ସେ ସବୁବେଳେ ସାଥରେ ରହୁଛନ୍ତି ସବୁ କାମରେ, ଯୋଉ ହେଲ୍ପ ପ୍ରକାର ବି ତାଙ୍କେ ଦଉଛନ୍ତି। ସେଥିପାଇଁ ତାଙ୍କେ କହିଲେ କି ଭାଇ, ଆମେ ଗୋଟେ ଉଗାଦି ସେଲିବ୍ରେସନ କରିବା, ସେଥିପାଇଁ ଆପଣ ଆଗକୁ ଆସନ୍ତୁ, ମିଳିମିଶି କରିବା। ଆମେ ସପକ୍ଷରେ ସମସ୍ତଙ୍କର ରାୟଗଡ଼ା ଜେକେ ସବୁ ମିଶିକି ଭାଇକୁ ଆମେ ସପୋର୍ଟ କରୁଛୁ ଆଉ ରାୟଗଡ଼ା ପିଲା ବି ଆସିକି ଏଠି ସପୋର୍ଟ କରୁଛନ୍ତି। ତା ବାଦେ ଉଗାଦିରେ ଆମେ କ'ଣ କ'ଣ କରୁଛୁ ପ୍ରୋଗ୍ରାମ ହେଲେ, ବିଶାଖାପାଟଣାରୁ ପ୍ରୋଗ୍ରାମ ମଗାଇଛି, ପ୍ରୋଗ୍ରାମ ଚାଲିଛି ଆଉ ଲୋକାଲରେ କଲଚରାଲ ପ୍ରୋଗ୍ରାମ ମଗା ହେଇଛି। ଆଉ ସେଥି ବାଦେ ଆମକୁ ଯୋଉ ମିଡ଼ିଆ ବନ୍ଧୁମାନେ ଆସିକି ଆମକୁ ସହଯୋଗ କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ସେକେଣ୍ଡ ଖାଇବା ବ୍ୟବସ୍ଥା ବି ହେଇଛି, ଖାଉଛନ୍ତି ଲୋକ ଖୁସିରେ ଆସିକି ଆମକୁ ଇଏ କରୁଛନ୍ତି, ଭଲ ଭାବରେ ଆମକୁ ଇଏ କରୁଛନ୍ତି। ଆଗାମୀ ବର୍ଷରେ ବି ଏଇଟା ପାଳନ ହେବ, ଭଲସେ ହେବ। ଏଥର କୌଣସି ସମ୍ପର୍କ ନାହିଁ। ଏହା ହେଉଛି ରାୟଗଡ଼ା ବାସୀଙ୍କ ପାଇଁ ଖାଲି ଆମେ ଗୋଟେ ଏକଜୁଟ ହେଇ କାମ କରିବା ପାଇଁ ଆସୁଛୁ। ଆଉ ରବି ସେନା ତରଫରୁ ଏଇଟା ଏ ଆୟୋଜନ କରାଯାଇଛି ଆଣ୍ଡ ଆଗକୁ ବଢିବ ଏଇଟା। ସେତିକି। ଏରେ ପଲିଟିକାଲ ଡ୍ରାମା କିଛି ନାହିଁ, ଆମର ପଲିଟିକାଲ କିଛି ନାହିଁ। ଖାଲି ବିଶାଖାପାଟଣାରୁ ତିନିଟା ମ୍ୟୁଜିକାଲ ଗ୍ରୁପ ଆସିଛି। ଆଉ ଲୋକାଲ, ଆମ ଲୋକାଲ ଟ୍ୟାଲେଣ୍ଟ ତ କିଏ ପସନ୍ଦ କରୁନାହାନ୍ତି, ବଟ୍ ଆମେ କ'ଣ ମାନେ ଲୋକାଲ ପ୍ରୋଗ୍ରାମକୁ ଟିକେ ଭଲସେ ମଜବୁତ କରିବା ବୋଲି ଲୋକାଲ ପ୍ରୋଗ୍ରାମକୁ ଆମେ ପ୍ରିଫରେନ୍ସ ଦେଇଛୁ।